ଶ୍ରୀ ଠାକୁରଙ୍କର ଉପଦେଶ। ଜ୍ଞାନ ପ୍ରେମର ମିଳନ। ସଚ୍ଚିତ ଆନନ୍ଦ ହିଁ ବ୍ରହ୍ମଙ୍କର ସ୍ୱରୂପ। ଭଗବାନଙ୍କୁ ପରିପୂର୍ଣ୍ଣ ରୂପରେ ଉପଲବ୍ଧି କରିବାକୁ ହେଲେ ତାଙ୍କର ଏହି ତିନୋଟି ଭାବକୁ ଉପଲବ୍ଧି କରିବାକୁ ହେବ। କେବଳ ଜ୍ଞାନୀ ହେଲେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧି କରିପାରିବ ନାହିଁ, କିମ୍ବା କେବଳ ଭକ୍ତ ହେଲେ ସମ୍ପୂର୍ଣ୍ଣ ରୂପରେ ତାଙ୍କୁ ବୁଝିପାରିବ ନାହିଁ। ଯେ କେବଳ ଜ୍ଞାନୀ ସେ ଭଗବାନଙ୍କର ଚିତ୍ ଅଂଶଟି କେବଳ ବୁଝିପାରିବେ, ଆନନ୍ଦ ଅଂଶକୁ ଉପଲବ୍ଧି କରିପାରିବେ ନାହିଁ। ସୁତରାଂ ଏପରି କୌଣସି ସାଧକଙ୍କ ଜୀବନ ପୂର୍ଣ୍ଣ ନୁହେଁ। କିନ୍ତୁ ତୁମମାନଙ୍କ ମଧ୍ୟରେ ଜ୍ଞାନ ପ୍ରେମର ମିଳନ କରିବାକୁ ହେବ। ଯଦି ତୁମେମାନେ ଆଚାର୍ଯ୍ୟ ଶଙ୍କରଙ୍କ ଜ୍ଞାନ ଓ ମହାପ୍ରଭୁ ଗୌରାଙ୍ଗଦେବଙ୍କ ପ୍ରେମ ଭକ୍ତି ଲାଭ କରିପାରିବ, ତାହେଲେ ତୁମମାନଙ୍କର ଜନ୍ମ ସାର୍ଥକ ଓ ପରିପୂର୍ଣ୍ଣ ହେବ। ତୁମମାନଙ୍କର ଜୀବନ ମଧୁମୟ ହୋଇଯିବ ଏବଂ ତୁମେମାନେ କୃତ୍ୟକୃତ୍ୟ ହୋଇଯିବ। ଯେପରି ଗଙ୍ଗା ଯମୁନାର ବିଭିନ୍ନ ଧାରା ପ୍ରୟାଗରେ ଆସି ମିଳିତ ହୋଇ ହେଲା ପରେ ତାର ପରବର୍ତ୍ତୀ ଦେଶର ଲୋକମାନେ ଗୋଟିଏ ତୁଠରେ ଉଭୟ ନଦୀର ଜଳ ବ୍ୟବହାର କରି ପରିତୃପ୍ତ ହେଉଛନ୍ତି, ସେହିପରି ଜ୍ଞାନାବତାର ଶଙ୍କରାଚାର୍ଯ୍ୟଙ୍କ ଏବଂ ପ୍ରେମାବତାର ଗୌରାଙ୍ଗଦେବଙ୍କ ପରବର୍ତ୍ତୀ ଜନଗଣ ଉତ୍ତରାଧିକାରୀ ସୂତ୍ରରେ ସ୍ୱାଭାବିକ ଭାବରେ ଏ ଉଭୟଙ୍କ ଜ୍ଞାନ ପ୍ରେମ ଲାଭ କରି ପରିତୃପ୍ତ ହେବାର ଅଧିକାରୀ ହୋଇପାରିଛନ୍ତି। ସୁତରାଂ ତୁମେମାନେ କୌଣସି ସାମ୍ପ୍ରଦାୟିକ ସଂସ୍କାରରେ ଚିତ୍ତକୁ ସଂକୁଚିତ ନ କରି ଉଦାର ଭାବରେ ଚିତ୍ତକୁ ଭଗବତମୁଖୀ କରି ରଖ, ସହଜରେ ଜ୍ଞାନ ଓ ପ୍ରେମ ଲାଭ କରିପାରିବ। ଜ୍ଞାନ ଓ ପ୍ରେମର ମିଳନ ନିମିତ୍ତ ସାରସ୍ୱତ ମଠରେ ମୁଁ ଜଗତଗୁରୁଙ୍କର ଆସନ ପ୍ରତିଷ୍ଠା କରିଛି। ଶଙ୍କରାଚାର୍ଯ୍ୟଙ୍କ ଆସନ ଜ୍ଞାନର ଆସନ, ଶଙ୍କରାଚାର୍ଯ୍ୟଙ୍କ ଆସନ ଜ୍ଞାନର ଆସନ, ଗୌରାଙ୍ଗଦେବଙ୍କ ଆସନ ପ୍ରେମର ଆସନ। କିନ୍ତୁ ବାହ୍ୟତଃ ଜ୍ଞାନ ପ୍ରେମର ଆସନ ପୃଥକ ହେଲେ ମଧ୍ୟ ତୁମେମାନେ ଭିତରେ ଉଭୟର ମିଳନ କରିବାକୁ ହେବ। ଆଚାର୍ଯ୍ୟ ଶଙ୍କରଙ୍କ ମତ ଓ ଗୌରାଙ୍ଗଦେବଙ୍କ ପଥ। ଶଙ୍କରାଚାର୍ଯ୍ୟଙ୍କ ବେଦାନ୍ତ ଖୁବ୍ ଉଦାର ସତ, କିନ୍ତୁ ତାର ପ୍ରଚାର ପଥ ଥିଲା ସଂକୀର୍ଣ୍ଣ, କେବଳ ଉଚ୍ଚବର୍ଣ୍ଣଙ୍କ ମଧ୍ୟରେ ସୀମାବଦ୍ଧ। ଗୌରାଙ୍ଗଦେବଙ୍କ ମତ ସଂକୀର୍ଣ୍ଣ, ଅର୍ଥାତ୍ ସମସ୍ତଙ୍କୁ ରାଧାକୃଷ୍ଣ ଉପାସନା କରିବାକୁ ହେବ, କିନ୍ତୁ ତାଙ୍କର ପ୍ରଚାର ପଥ ଥିଲା ଖୁବ୍ ଉଦାର, ବ୍ରାହ୍ମଣୋତ୍ତର ଜାତି ମଧ୍ୟରେ ତାହା ବ୍ୟାପ୍ତ। ମୁଁ ଏହି ଉଭୟ ମତର ସାମଞ୍ଜସ୍ୟ କରି ସାରସ୍ୱତ ମଠ ପ୍ରତିଷ୍ଠା କରିଛି। ମୁଁ ଏହି ଭାବରେ ତୁମମାନଙ୍କୁ ପରିଚାଳିତ କରିବି। ଏହା ହିଁ ମୋର ପ୍ରଚାରିତ ଶଙ୍କରଙ୍କ ମତ ଓ ଗୌରାଙ୍ଗଙ୍କ ପଥ। ଏହି ଭାବ, ଏହି ମତ ହିଁ ମୋ ମଠର ଆଦର୍ଶ ଓ ବୈଶିଷ୍ଟ୍ୟ। ମୁଁ ମଠରେ ଯଦି କୌଣସି ମୂର୍ତ୍ତି ପ୍ରତିଷ୍ଠା କରିଥାନ୍ତି, ଦେଶର ସଂସ୍କାର ଅନୁଯାୟୀ ହୁଏତ କୃଷ୍ଣମୂର୍ତ୍ତି ବା ଶକ୍ତିମୂର୍ତ୍ତିର ପ୍ରତିଷ୍ଠା କରିଥାନ୍ତି। ସେଥିରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବିଶେଷ ଭାବରେ ଉପକୃତ ହେଲେ ମଧ୍ୟ ସବୁ ସମ୍ପ୍ରଦାୟ ସମାନ ଭାବରେ ଉପକୃତ ହୋଇପାରନ୍ତେ ନାହିଁ। କିନ୍ତୁ ମୁଁ ଯେଉଁ ମୂର୍ତ୍ତିହୀନ ଗୁରୁବ୍ରହ୍ମଙ୍କ ମୂର୍ତ୍ତି ପ୍ରତିଷ୍ଠା କରିଛି, ସେଥିରେ ସବୁ ସମ୍ପ୍ରଦାୟର ଲୋକ ଉପକୃତ ହୋଇପାରିବେ, ଅଥଚ ନିଜ ନିଜ ଭାବ ଅନୁଯାୟୀ ଧ୍ୟାନ ଧାରଣାରେ କୌଣସି ଅସୁବିଧା ହେବ ନାହିଁ। କାରଣ ଶ୍ରୀଗୁରୁଦେବଙ୍କ ଆସନରେ ସମସ୍ତେ ନିଜ ନିଜର ଇଷ୍ଟ ଦେବତାଙ୍କୁ ଧ୍ୟାନ କରିପାରନ୍ତି। ତୁମେମାନେ କୌଣସି ସମ୍ପ୍ରଦାୟର ସଂସ୍କାର ରଖ ନାହିଁ, କିନ୍ତୁ ସମ୍ପ୍ରଦାୟର ଯାହା ପ୍ରାପ୍ୟ ତୁମେମାନେ ତାହା ଲାଭ କରିପାରିବ। ଅସାମ୍ପ୍ରଦାୟିକ ଭାବରେ ଧର୍ମ ପ୍ରଚାର ମୋର ଅନ୍ୟତମ ଉଦ୍ଦେଶ୍ୟ। ମୋ ଭିତରେ ସବୁ ଭାବ ଅଛି। ତୁମେମାନେ ସମୟ ହେଲା କ୍ଷଣି ଅଧିକାର ଅନୁଯାୟୀ ଯେ ଯାହାର ଭାବ ଲାଭ କରିପାରିବ। ସଦ୍ଗୁରୁଙ୍କ ନିକଟରୁ କେହି ବିମୁଖ ହୋଇ ଫେରିବେ ନାହିଁ। ଏହା ହିଁ ସଦ୍ଗୁରୁଙ୍କର ବିଶେଷତ୍ୱ। ଭଗବାନ ଅନନ୍ତ, ତାଙ୍କର କୌଣସି ରୂପ ନାହିଁ। ତେବେ ସାଧକଙ୍କ ଭାବ ଅନୁସାରେ ସେ ତତ୍ତ୍ୱମୟ, ଜ୍ଞାନମୟ, ଭାବମୟ ଦେହ ଧାରଣ କରନ୍ତି। ଦେହ ଦେହୀ ଏକ ସ୍ୱରୂପ ଏବଂ ସଚ୍ଚିଦାନନ୍ଦ ଘନ ଅବସ୍ଥା, ସେଥିରେ ଉପାଦାନଗତ କୌଣସି ଭେଦ ନାହିଁ। ଆମ ଦେଶରେ ଯେଉଁ ସବୁ ମୂର୍ତ୍ତି ପୂଜା ହୁଏ, ତାହା ସାଧାରଣତଃ ଦୁଇ ପ୍ରକାର। କେତେ ଗୁଡ଼ିଏ ଭାବମୟୀ ମୂର୍ତ୍ତି, ଯେପରି ରାଧାକୃଷ୍ଣ, ପୁଣି କେତେ ଗୁଡ଼ିଏ ତତ୍ତ୍ୱମୟୀ, ଯେପରି କାଳୀ ମୂର୍ତ୍ତି। କାଳୀଙ୍କର ଯେଉଁ ମୂର୍ତ୍ତିରେ ପ୍ରତିମା ନିର୍ମାଣ ହୁଏ, ବାସ୍ତବିକ କାଳୀଙ୍କର ମୂର୍ତ୍ତି ସେପରି ନୁହେଁ। ଏହା କେତେ ଗୁଡ଼ିଏ ତତ୍ତ୍ୱର ପ୍ରତୀକ ମାତ୍ର। ଯେପରି ବିରାଟ ପୃଥିବୀର ଆକାର ଗୋଟିଏ ମାନଚିତ୍ରରେ ଅଙ୍କିତ ହୋଇ ପୃଥିବୀର ଧାରଣା ଦିଆଯାଏ, ଅଥଚ ପୃଥିବୀର ଆକାର ଏହି ମାନଚିତ୍ର ପରି ନୁହେଁ, ଗୋଟିଏ ଧାରଣା ଦେବା ନିମିତ୍ତ ଏପରି ହୋଇଥାଏ। ସେହିପରି ତତ୍ତ୍ୱମୟୀ ମୂର୍ତ୍ତି ତତ୍ତ୍ୱର ମାନଚିତ୍ର ମାତ୍ର।
ଭଗବାନଙ୍କୁ ସାଧକମାନେ ସଚ୍ଚିଦାନନ୍ଦ ଘନ ବିଗ୍ରହ ବୋଲି ପୂଜା କରନ୍ତି। ଭାବଲୋକରେ ବ୍ରହ୍ମଙ୍କର ଏହି ସଚ୍ଚିଦାନନ୍ଦ ଘନ ବିଗ୍ରହ ଅବସ୍ଥା। ନିମ୍ନ ଅଧିକାରୀ ହିନ୍ଦୁଙ୍କ ନିମିତ୍ତ ମୂର୍ତ୍ତି ପୂଜାର ବ୍ୟବସ୍ଥା। ଏହାକୁ ସାକାର ଉପାସନା କୁହାଗଲେ ମଧ୍ୟ ପ୍ରକୃତ ପକ୍ଷରେ ଏହା ନିରାକାରଙ୍କର ଉପାସନା। ଯେଉଁ ମୂର୍ତ୍ତିଙ୍କର ପୂଜା କରାଯାଏ, ତାହା ସମସ୍ତେ ଜାଣନ୍ତି। ଭଗବାନଙ୍କୁ ତ କେହି ଦେଖିନାହାନ୍ତି। ତେଣୁ ଭଗବାନଙ୍କ ସମ୍ବନ୍ଧରେ ନିରାକାର ଭିନ୍ନ ଅନ୍ୟ କୌଣସି ଧାରଣା ନାହିଁ। ସୁତରାଂ ଯେଉଁମାନେ ସାକାର ମୂର୍ତ୍ତିରେ ଭଗବାନଙ୍କୁ ପୂଜା କରୁଛନ୍ତି, ଭଗବାନଙ୍କ ସମ୍ବନ୍ଧରେ ସେମାନଙ୍କର ନିରାକାରର ଧାରଣା ଅଛି। ଉଚ୍ଚ ଅଧିକାରୀଙ୍କର ମୂର୍ତ୍ତି ପୂଜାର ପ୍ରୟୋଜନ ନାହିଁ। ସେମାନେ ସାକାର ମୂର୍ତ୍ତିକୁ ଅଗ୍ରାହ୍ୟ କରି ଜ୍ଞାନ ତତ୍ତ୍ୱରେ ତାଙ୍କର ଉପାସନା କରନ୍ତି। ସେମାନେ ଯେ ନିରାକାରର ଉପାସକ, ତାହା ସମସ୍ତେ ବୁଝିପାରନ୍ତି। କିନ୍ତୁ ଯେଉଁମାନେ ଚରମ ଜ୍ଞାନ ଲାଭ କରି ପ୍ରେମରାଜ୍ୟରେ ଉପନୀତ ହୋଇପାରିଛନ୍ତି, ସେହିମାନେ ହିଁ ତାଙ୍କୁ ସଚ୍ଚିଦାନନ୍ଦ ଘନ ବିଗ୍ରହ ରୂପରେ ଜାଣିଛନ୍ତି। ତେଣୁ ଉଚ୍ଚାଧିକାରୀ ଓ ନିମ୍ନାଧିକାରୀଙ୍କର କ୍ରମ ଏକ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ସାଂସାରିକ ସକଳ ଅବସ୍ଥାରେ ଚିତ୍ତର ସମଭାବ ରକ୍ଷା କରିବାକୁ ହେବ। ଭଗବତ କୃପାରୁ ଜ୍ଞାନ ହେଲେ ସୁଖ ଦୁଃଖ, ରୋଗ ଶୋକ, ବିପଦ ସମ୍ପଦ ସକଳ ଅବସ୍ଥାରେ ହିଁ ଶାନ୍ତି ମିଳେ। ଜ୍ଞାନ ଅଭିମାନ ହିଁ ଅଶାନ୍ତି ଉଦ୍ବେଗ ଆଣେ। ଅଜ୍ଞାନ ଅଭିମାନ ହିଁ ଅଶାନ୍ତି ଉଦ୍ବେଗ ଆଣେ। ଆଉ ସତ ଦୁଃଖ ମୁଣ୍ଡ ପାତି ନେଇ ତ୍ୟାଗୀ ଆନନ୍ଦ। ଜୟ।